ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍? ଆମେ ସମସ୍ତେ ତ ବହୁତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ଆଉ ଇହାଦେ ବାଜିଗଲାନ 11 ଏଇଟା। ଆଉ ମୁଇଁ ବାହାରି ଯାଇଛେଁ ଟିକେ ମାର୍କେଟ। ଆଉ ଚାଲୁନ୍, ଆପଣମାନଙ୍କୁ ବି ନେଇକି ଯିମି, କେନ୍କେ ଯାଉଛେଁ ଆପଣମାନଙ୍କୁ ଦେଖାମି। ଆଜି କିଛି ବନାବାର ଅଛି। ବହୁତ ଦିନ ଇଚ୍ଛା ଥିଲା ବନାମି ବନାମି, ହେଲେ ଏନ୍ତା ଜାନି ନାଇଁ ଥାଇ ମିଲସି ବୋଲିକିରି। ତ ଯାଉଛେଁ ସେଟା ନେଇ। ଠିକ୍ ଅଛେ ଫ୍ରେଣ୍ଡସ୍, ଚାଲୁନ୍, ଆପଣମାନଙ୍କୁ ବି ନେଇକିରି ଯିମି। ତାର୍ ବାପା ଆଉସନ୍ ନୁହେଁ ଆସନ୍ ତେଲ୍। ଭାତ ହେଇଗଲାନ, ଦାଏଲ୍ ବସିଛେ। ଆଉ ଏଟା ଆଣିକିରି ଆସିଲେ ରନ୍ଧାବଢ଼ା ଷ୍ଟାର୍ଟ ହେବା।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ସେ ଦୁକାନକେ ପହଞ୍ଚି ଯାଇଛେଁ, ଯେନ୍ଟା ମୁଇଁ ନେବାର୍ ଲାଗି ଆଇଛେଁ। ଆଉ ଇନ କେତନି କେତେ ଭିଡ଼ ଅଛନ୍। ବୋଇଲେ ଯାଇକିରି ପଚରାଲି ଯେ ଅଧା ଘଣ୍ଟା ଲାଗ୍ବା ବୋଲିକିରି କହିଲେ। ବୋଇଲେ ଏତେ ଖରା ଥି କେନ ମୁଇଁ ଅଧା ଘଣ୍ଟା ଟାକମି, ଯାଉଛେଁ ପଲାମି, ହେବା ତ ଆଏମି, ନାହେଲେ ସନ୍ଧ୍ୟାରେ ଦେଖ୍ମି। ତ ଘରେ ଆଉ ବି ବହୁତ କାମ୍ ଅଛେ, ତ ମୁଇଁ ଯାଉଛେଁ ପଲେଇ ଯିମି।
ହାଇ ଫ୍ରେଣ୍ଡସ୍, ଆଉ ମୁଇଁ ଆଉ ଆପଣମାନଙ୍କର ସାଙ୍ଗେ ବିଲକୁଲ ଭେଟ୍ ନାଇଁ ପଡ଼ିନ। ଆଉ ଯେନ୍ ଜିନିଷ୍ ଲାଗି ସକାଲେ ଯାଇଥିଲି, ସେଥିର୍ ଲାଗି ମୁଇଁ ଘୁଚି ଆଇଲି। ଆଉ ବହୁତ ଆଜି ହଇରାଣ ହେଇଛେଁ ଟିକେ, ଇଥିର୍ ଲାଗି ମୁଇଁ ଆଜି ବହୁତ ହଇରାଣ ହେଇଛେଁ। ଦେଖୁନ୍, ଏଇଟା ଛେଲଗୋଡ଼ ଏ, ମାନେ 3 ଦିନ ହେଲା ଏଥିର୍ ଲାଗି ମୁଇଁ ତିନି ଥର ତାକର୍ ନିକେ ଦୌଡ଼ିଲିନ, 3 ଦିନ ହେଲା। ଆଉ ଆଜିକା ରବିବାର ଦିନ ସକାଲେ ଯାଇଥିଲି, ଏବେ ସନ୍ଧ୍ୟାରେ ବି 5 ବଜେନୁ ଯାଇଥିଲି ଯେ ଏବେକା ମୁଇଁ 7:30 ବଜେ ଇଟା ଧରିକିରି ଆଇଛେଁ। ମାନେ ସକାଲେ ଯାଇଥିଲି ବେଲେ ଅଧା ଘଣ୍ଟା ଘଣ୍ଟେ ଲାଗ୍ବା ବୋଲେ ମୁଇଁ ଘୁଚି ଆଇଲି ଏତେ ଖରାରେ, ଆଉ ଦୁବାରା ନାଇଁ ଯାଇନ। ତାରପରେ ନି କହେସନ୍ କେ, ଯେନ୍ଟା ମନ୍ ଆଜି ଖାଇବାର୍କେ ଆସିଯାଇଛେ, ସେଟା ଖାଇଲେ ଯାଇକିରି ଚଲେ ବାଗିର୍ ହେଇଯାଇଛେ ମତେ। ତ ଇଟା ମୁଇଁ ଆନିକିରି ଆସିଯାଇଛେଁ। ଦେଖୁନ୍, ଆଜି ଇଟା ବନବା। ଆଉ ଇଟା ଭଲସେ ଏକଦମ୍ ଧୁଇ ଧୁଆ କରି ଆନି ଆଇଲିନ। ଏଦେ ଚାରିଟା ଗୋଡ଼ ଆନିଛେଁ ମୁଇଁ। ଆଉ ସେମାନେ ସବୁ କରିକିରି ଦେଇଛନ୍, ମତେ କିଛି କରବାର୍ ନାଇଁନ। ସେମାନେ ପୁରା ଇଟା ସବୁ ମାନେ ବାଲ୍ ବୁଲା ଛାଲି ଛୁଲା କରି ଯେନ୍ତା ବନାସନ୍, ଏନ୍ତା କୁଡ଼େଇ କୁଡ଼ା କରି ଗରମ ପାନି ଗୁଥି ଗୁଥା କରି ସବୁ କରିଦେଇଛନ୍। ତାପରେ ଏଡ଼କି ଏଡ଼କି ପିସ୍ କରି ସବୁ କାଟି ବି ଦେଇଛନ୍। ଆଉ ଚାଲୁନ୍, ଇହାଦେ ଇଟା ବନାବା ଷ୍ଟାର୍ଟ କର୍ମା। ତ ଆପଣମାନେ ଦେଖୁନ୍ କେନ୍ତା ମୁଇଁ ବନାମି ଯେ। ତ ଦେଖୁନ୍, ଇଟା ସବୁ ଯାହା ମୁଇଁ ଇଟା ସଫା କରି ଆନିଥିଲି ଧୁଇ ଧୁଆ କରି, ସବୁକେ ପ୍ରେସର କୁକର୍ ଥି ଦେଇ ଦଉଛେଁ। ଆଉ ସେଥିରେ ମତେ ଯେତ୍କି ଦରକାର ପାନି ଦେଇଦେମି। ହଁ, ବନ୍ଦ କର। ଏଇଟା ସବୁ ଶୁଖା ଗୁଟା ମସଲା ଦେଖୁନ୍, ଏଥିରେ ଡାଲି ଦଉଛେଁ। ଆଉ ସେଥିରେ ଟିକେ ହଳଦୀ ଦେଇଦେମି। ଟିକେ ହଳଦୀ ଦେଇଛେଁ, ପଛେ ଫେର୍ ମତେ ମସଲା କଷଲା ବେଲେ ଦେମି। ଆଉ ନୁନ୍ ଦେଇ ଦଉଛେଁ। ପ୍ରେସର ଉପରେ ବସେଇଦେମି। ଗ୍ୟାସ୍ ମୁଇଁ ମିଡ଼ିୟମରେ ରଖିଦେଇଛେଁ। ଦେଖୁନ୍, ଏଇଟା ତେଲ୍ ତ ଗରମ ହେଇଗଲାନ, ଚିନି ଟିକେ ଦେଇଦେଲି ସେଥିରେ। ଆଉ ଦେଖୁନ୍, ଚିନିର କଲର୍ ପଲେଇ ଆସଲାନ, ବୋଇଲେ ସେଥିରେ ମୁଇଁ ପିଆଜ ଦେଇ ଆଉ ପିଆଜକେ ଭାଜମା। ଏଟା ଦେଖୁନ୍, ମସଲା ସବୁ ପିସିକି ରଖିଥିଲି। ହେଇଟା ଜିରା, ମିର୍ଚା, ଅଦା, ଲେସୁନ୍, ପିଆଜ, ଟମାଟର ଆଉ ଧନିଆ ଟିକେ ଏତ୍କି। ଏଇଟା ମସଲା ଏବେ ଜଷ୍ଟ ପକେଇଛେ, ନୁହେଁ ହୁଏତେ। ଆଉ ଏଥିରେ ଆଉ କିଛି ଦେବାର ନାଇଁନ, ଖାଲି ହଳଦୀ ଟିକେ ଦେବାର ଅଛି। ଆଉ ସିଝାଲା ବେଲେ ତ ମୁଇଁ ହଳଦୀ ଦେଇଥିଲି, ଆପଣମାନଙ୍କୁ ବତେଇଛେଁ। ଆଉ ନୁନ୍ ବି ସେଥିରେ ଦେଇଛେଁ। ବୋଇଲେ ଏଇନ ଜଷ୍ଟ ଟିକେ ବାକି ହଳଦୀ ଆଉ ନୁନ୍ ଦେମି। ମସଲା ପୁରା ହେଇଗଲାନ, ଆଉ ଏଇଟା ବି ଏଦେ ସିଝିଗଲାନ, ବହୁତ ବଢ଼ିଆ ସିଝି ଯାଇଛେ, ବହୁତ ବଢ଼ିଆ ସିଝି ଯାଇଛେ, ପୁରା ବହୁତ ବଢ଼ିଆ ସିଝି ଯାଇଛେ। ତ ମୁଇଁ ଇନୁ ଏଇଟା ଇନକେ ଡେଗେଇଦେମି। ମୁଇଁ ଏଇଟା ସବୁ ଏଥିରେ ପକେଇଦେଲିନ, ଆଉ ଏଇଟାକେ ଫେର୍ ମୁଇଁ ପ୍ରେସରରେ ଡେଗେଇଦେମି, ଆଉ ଫେର୍ ଗୁଟେ ସିଟି ମରେଇଦେମି।
ଏଇଟା ଦେଖୁନ୍, ପ୍ରେସର୍ ଥି ଜଷ୍ଟ ଗୁଟେ ନ ସିଟି ମରେଇଦେଲି ଆର୍ ହେଇଗଲା। ବହୁତ ବଢ଼ିଆ ବନିଛେ, ବହୁତ ଟେଷ୍ଟ ହେଇଛେ, ମସ୍ତ ଲାଗୁଛେ। ଆଉ ଇ ଜିନିଷଟା ଖାଇଲେ ଭଲ୍ ଏ ଗୁଡ଼ଟା। ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ। ବହୁତ ବଢ଼ିଆ ଭାବେ ସିଝି ଯାଇଛେ ଫ୍ରେଣ୍ଡସ୍। ତ ଇନୁ ମୁଇଁ ରହୁଛେଁ,